ଏବେ ଟାଇମ୍ ଅଛି 6ଟା 15 ହେଲା। ମୁଁ ଚାଉମିନ ବନେଇବି ବୋଲିକା ତ ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା ଇଏ କରିଦେଉଛି। ତା ସହିତ ଚାଉମିନ ସିଝେଇକି ରଖିଛି। ଫୁଲକୋବି, ପତ୍ରକୋବି, ବିଟ୍, ଗାଜର କିନ୍ତୁ ଘରେ ସରିଯାଇଛି, ଯେହେତୁ ଶେଖର ଖାଉନି। ତା ସହିତ ବଡ଼ି। ଆପଣମାନଙ୍କୁ ଯେମିତି ଦେଖେଇଦେଲି ମସଲା କଷାଉଥିଲି, ତ ଏବେ ସବୁ ମସଲା କଷେଇକି ମସଲା ପାଉଡ଼ର ପକେଇଦେଲି। ତା ସହିତ ଯାହା ପରିବା କାଟିଥିଲି, ବଡ଼ି, ଏଥିରେ ମସଲା କଷେଇ ଦେଉଛି। କଷେଇ ସାରିଲା ପରେ, ହେଇଗଲା ପରେ ଚାଉମିନଟାକୁ ପକେଇଦେବା। ଏବେ ଚାଉମିନ ପୁରା ରେଡ଼ି ଆଜ୍ଞା। ଫାର୍ଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଟାଇମ୍ ଆସିକି ସେଇ 7:30, 8ଟା ବୋଧେ ହେଇଗଲାଣି। ତ ମୁଁ ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କରିସାରିଲାଣି। ଯେହେତୁ ଆଜି ସଂକ୍ରାନ୍ତି, ତା ସହିତ ମଙ୍ଗଳବାର, ଦୁଇଟାକୁ ଓଷା ଗୋଟେ ଦିନରେ ହିଁ ପଡ଼ିଗଲା। ମୁଁ ଯାଉଛି ଏବେ ଯିବି ରୁଟି, ତା ସହିତ ଭଜା କି ତରକାରୀ, ଆଳୁ ପାଣି ଟିକେ ବନେଇବି। ଆଗ ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କରିଦେଇକି, ତ ଠାକୁରଙ୍କ ଘରକୁ 5 ଦିନ ହେଲା, 5-6 ଦିନ ହେଲା ଯାଇନଥିଲି। ତ ଆଜି ଗଲାଣୁ ଠାକୁରଙ୍କୁ ମୁଣ୍ଡିଆଟା ମାରିଦେଲାଣୁ ଠାକୁରଙ୍କ ଘରେ ବହୁତ ଶାନ୍ତି ଲାଗିଲା। ମୁଁ ଏବେ ଯାଇକି ଟିକେ ସାହୁନକୁ ଚୁଡ଼ା ବିସ୍କେଟ୍ ଖୁଆଇ ଦେଇଥିଲି। ସହିତ ବାବୁ ତ ସ୍କୁଲ ଯାଇଛନ୍ତି। ମୁଁ ଏବେ ଯାଉଛି ଯିବି ତ ଅଟା ଚକଡ଼ିବି। ଅଟା ଚକଡ଼ିଲା ବେଳେ ଆପଣମାନେ କଥା। କହୁଥିଲେ ନେବେ ତ ନେଇନାହାନ୍ତି। କହୁଥିଲେ ନେବାକୁ ତ କାହିଁ ନେଇନାହାନ୍ତି।
ଆଜି ଆଳୁ ତାକୁ ଖୋଇଦେବି, ଖୋଇଦେଲାଠୁ
ତ ଅଟା ଚକଟି ଦେବା। ଅଟା ଚକଡ଼ି ତା ସହିତ ଭଜା ହଉ କି ଆଳୁ ପାଣି ହଉ ଟିକେ ବନେଇଦେବା। ମୁଁ ଭାବିଛି ଟିକେ ମନ୍ଦିର ଯିବି ବୋଲି, ଯେହେତୁ ସଂକ୍ରାନ୍ତି ଆଜି ମୋର। ତ ଆଜି ବହୁତ ଜଲ୍ଦି ଉଠିଛି, କିନ୍ତୁ ଡେରି ହେଇଗଲା ମୋର, କାହିଁକିନା ଘର ପୋଛାପୋଛି, ତା ସହିତ ଘର ଯେତେ ଆମର ପୋଛା ହେଲେ ବି କାଲି ଆଜି ନିଶ୍ଚିନ୍ତ ପୋଛା ହେବ। ମୁଁ ଆଉ ଟିକେ ପୋଛାପୋଛି କରିଦେଲି। ତାପରେ କାମ ସାରିକି ତ ସାହୁନ ଖାଇବ, ଶେଖର ଖାଇବ, ତେଲ ଫେଲ ଲଗେଇ, ସେଥିପାଇଁ ମୁଁ ଟିକେ ଡେରି ହେଇଗଲା। ତ ନାନୀ ବି ନାହାନ୍ତି, ନାନୀ ଯାଇଛନ୍ତି ମନ୍ଦିର। ମୁଁ ନହେଲେ ନାନୀଙ୍କ ସାଥିରେ ଯାଇଥାନ୍ତି ହେରି ଗାଁ ମନ୍ଦିର। ତ ନାନୀ ମାନେ ମୁଁ ଆଉ କହିଲିନି, ଯେହେତୁ ଡେରି ହେଇଗଲା। ମୁଁ ଗାଧେଇକି ଆସିଲା ଗୋଟେ, ମୁଁ ଆଉ ନାନୀକି କହିଲିନି ନାନୀ ମୁଁ ଯିବି ବୋଲିକା। ନାନୀ ଯାଇଛନ୍ତି ମନ୍ଦିର। ତ ମୁଁ ଭାବିଛି ଟିକେ ଯେଉଁଠି ଇଏ ପୂଜା କରୁଛନ୍ତି ବୋରିକ, ମୁଁ ଯିବି ବୋଲି ଭାବିଛି। ତ ଦେଖାଯାଉ ଯାଉଛି କି ନ ଯାଉଛି, କିନ୍ତୁ କହିପାରିବିନି ଯାଇପାରୁଛି କି ନ ଯାଉଛି, କାହିଁକିନା ଛୁଆ ଦୁଇଟା ଅଛନ୍ତି ନା। ତ ଯଦି ଯାହା କରିବ ସେ ଶୋଇଲା ଅବସ୍ଥାରେ, ନହେଲେ ଆଉ କିଛି କରିବ, ମୁଁ କୁଆଡ଼େ ବି ଯାଇପାରୁନି। ଭାବିଛି ଯଦି ହେବ ଯଦି ଯିବି, ନ ହେବ ଯଦି ନ ଯିବି। ଆଉ ତ ନାନୀ ଯେଉଁ ପାଦୁକା ଆଣିଥିବେ ତାକୁ ପାଇନେବି। ଆଉ ତ ଓଷା ଉପାସରେ ଟିକେ ମନ୍ଦିର ଗଲେ ହେରି ଶାନ୍ତି ଲାଗେ। ମନ୍ଦିର ନଗଲେ ମୋତେ ଭଲ ଲାଗେନି। ତ ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ଓଷା ପର୍ବରେ ଯେଉଁ ମୁଣ୍ଡ ଯଦି କେଉଁ ପାଳି କ'ଣ ନ ଧୋଇଥିବି, କ'ଣ ଅସୁବିଧା ଥିବ, ତ ମୁଁ ଭାବିବି ଆଜି ଓଷା କରିନି, ଆଜି ଓଷା ବୋଧେ ମୋର ନୁହଁ, ଏମିତି ଭାବିଛି। ଆଉ ମୁଣ୍ଡ ଧୋଇଲା ବେଳେ ମୁଁ ଜାଣିଛି ମୋର ଓଷା। କ'ଣ ପାଇଁ କେଜାଣି ମୁଁ ନିଜେ ଜାଣିପାରେନି ଏମିତି କ'ଣ ପାଇଁ ଲାଗେ। ତ ଶେଖର ଶୋଇଥିଲା, ତ ସାହୁନ ଏତେ ଜୋରେ ପାଟି କଲା, ସିଏ ପୁରା ଉଠିକି ବସିଲା। ମୁଁ କହିଲି କ'ଣ କରିବି, କିଛି କାମ ବି ମୋର ସରିନି। ଯାଉଛି ତାକୁ ତା ଚେୟାର ବସେଇଦେବି। ତା ଚେୟାର ସେ ଅଗଣାରେ ବସିଛି, ସାହୁନ ତାର ସେ ମୋବାଇଲ ଦେଖିଲା। ଆଉ ଭାଇନା ତ ଦୋକାନରେ, ମା ଏବେ ଆସିଥିଲେ। ତ ଆଜି ମଙ୍ଗଳାଙ୍କର ଜନ୍ମଦିନ। ତ ଆମ ଏଇଠି ମଙ୍ଗଳା ବସିଥିଲେ, ତାଙ୍କର ଆଜି ଜନ୍ମଦିନ। ମା ଓଷା କରିଛନ୍ତି ମଙ୍ଗଳାଙ୍କର, ଯେହେତୁ ମଙ୍ଗଳା ଜନ୍ମଦିନ।
ମୁଁ କହିଲି ଯାହା ହଉ, ମୋର ଆଜି ତିନିଟା ଉପାସ ହେଇଗଲା। ଆଉ ମଙ୍ଗଳାଙ୍କର ଉପାସ, ତା ସହିତ ହନୁମାନଙ୍କର ଉପାସ, ସଂକ୍ରାନ୍ତି ଶିବଙ୍କର, ତ ସବୁ ଆଜି ଉପାସ। ତ କାଲି ସରସ୍ୱତୀ ପୂଜା, ତ ପରଦିନ ନାନୀଙ୍କର ଆନିଭର୍ସରୀ, ତା ସହିତ ଶେଖର ଜନ୍ମଦିନ। ଶେଖର ଜନ୍ମ ହେଇଥିଲା ସରସ୍ୱତୀ ପୂଜା ବାସି, ଜାନୁଆରୀ 28ରେ ଆକ୍ଚୁଆଲି ସେ ଜନ୍ମ ହୋଇଥିଲା। ଯେହେତୁ ଆମର ତିଥି ଅନୁସାରେ ହେଉଛି, ତ ତାର ଅଛି ପରଦିନ ଜନ୍ମଦିନ। ଆଉ ଥିଲା ନଡ଼ିଆ, ନାନୀ କୋଉଠି ଥୋଇଲେ କେଜାଣି।
ବେଲଟା କରୁନୁ।
ମାଗୁନ, ମୁଁ ତ ଆସୁନି ସେଟା।
ବେଲଟା କୋରଣା ପଡ଼ା।
ମାଗୁନ।
କୋରା ହବ, ନଡ଼ିଆ ଗୁଣ୍ଡ ପଡ଼ିକି।
ମାଗୁନ।
ଗୋଲମରିଚ।
କହୁନ।
ଏଇ ହେମା, ଆସୁନୁ। ବେଲଟା ଅଛି, ନଡ଼ିଆଟା କୋରଣା କରିବୁ।
କଣ କହୁଛ?
ଏ ବେଲ ଫାଳଟା ଅଛି, ଏ ନଡ଼ିଆ କୋରଣା କରିବୁ।
କାହିଁକି?
ପଣା କରିବୁ।
ଗୁଡ଼ ନାହିଁ?
ଗୁଡ଼ ନାହିଁ, ଚିନି ନଉନି?
ଅଛି, ଅଛି।
ହଁ, କରିକି ଖାଇଦେବେ।
ତୁ କରିପାରିବୁନି?
ଏଥିରେ କଣ ଅଛି? ଚକଟିକି ଖାଇଦବା। ନଡ଼ିଆ କୋରେଇଲା।
ଏଇଟା ଟିକେ ନଡ଼ିଆ କୋରା ଟିକେ ପଡ଼ିଥାନ୍ତା, ବେଲ ପଡ଼ିଥାନ୍ତା, ଗୁଡ଼କୁ ଗୋଲମରିଚ ପଡ଼ିଥାନ୍ତା, କଦଳୀ ପଡ଼ିକି ପଣା। ବାରି ବେଲ ଏଇଟା ମ ତାଙ୍କର, ତାଙ୍କରି ବାରି ହେଇଥିଲା, ପୂଜା କରିବେ। ଫାଳଟା ସିଙ୍ଗର ଫାଳଟା।
ଛୋଟିଆଟେ ମୋର ଏମିତି ବନେଇଦେବ, ଏମିତି ତ ଖାଇଦେଲା।
ଏବେ ଟାଇମ୍ ଆସିକି 9ଟା ହେଇଗଲାଣି, ତ ଆମର ବହୁତ ଡେରି ହେଇଗଲାଣି ଆଜି। ନଡ଼ିଆ ବଡ଼ଟା ହେଉଛି, ତା ସହିତ ଆଳୁ ବାଇଗଣ ତରକାରୀ।
ଦିଅ ଦିଅ ଦିଅ।